ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ, ଯୋଉଟା ଆମ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି, ତା ଉପରେ ମାନ୍ୟବର ସାଂସଦ ମହୋଦୟା, ଆମର ବରିଷ୍ଠ ନେତ୍ରୀ ସୁଲତା ଦେଓ ମ୍ୟାଡମ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟାଟି ଚାଲିଛି। ବିଭିନ୍ନ ପ୍ରକାର ବାର୍ତ୍ତାଳାପ ଚାଲିଛି, ବିଭିନ୍ନ ପ୍ରକାର କଥା ଚାଲିଛି। କିନ୍ତୁ ୟା ଭିତରେ ଆମେ ନୋଟିସ କରୁଛୁ ଯେ ଭାରତୀୟ ଜନତା ପାର୍ଟି କିଛି ସ୍ପେସିଫିକ ବିଧାୟକ ଗୋଟେ ସମସ୍ତ ପ୍ରକାର ହାଉସର ଗରିମା କଥା କୁହନ୍ତୁ, ନିଜର ଗରିମା କଥା କୁହନ୍ତୁ, ନିଜର ସମ୍ମାନ କଥା କୁହନ୍ତୁ, ଏ ସବୁକୁ ଚିନ୍ତା ନ କରି ବିଭିନ୍ନ ସମୟରେ ବିଲୋ ଦି ବେଲ୍ଟ ଷ୍ଟେଟମେଣ୍ଟ ଦେଇ ଚାଲିଛନ୍ତି। ନାଁ ନେବା ପାଇଁ ଉଚିତ ମନେ କରିବି ନାହିଁ, କାହିଁକିନା ଆମେ ଯେତେବେଳେ ମାନ୍ୟବର ବିଧାୟକ ମହୋଦୟ ବୋଲି କହୁଛେ, ସେତେବେଳେ ଆମେ ଆଶା କରୁ ଯେ ସିଏ ଗଞ୍ଜାମ, ଅବିଭକ୍ତ ଗଞ୍ଜାମର ବିଧାୟକ ହୁଅନ୍ତୁ କିମ୍ବା ମୟୂରଭଞ୍ଜରୁ ହୁଅନ୍ତୁ କିମ୍ବା ଖୋର୍ଦ୍ଧାରୁ ହୁଅନ୍ତୁ, ଗୋଟେ ଶାଳୀନତା ଭିତରେ ରହିବେ। ଆମେ ଏଇଟା ରାଷ୍ଟ୍ରୀୟ ସ୍ତରରେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ଯିଏ ସୁବ୍ରମଣ୍ୟମ ସ୍ୱାମୀ ଅଛନ୍ତି, ଅତ୍ୟନ୍ତ ଡେରୋଗେଟରୀ ମନ୍ତବ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ରଖୁଛନ୍ତି। ରାଜ୍ୟରେ ମଧ୍ୟ ଆମେ ଦେଖୁଛୁ ଯେ ଗଞ୍ଜାମରୁ, ଅବିଭକ୍ତ ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଥିବା କିଛି ବିଧାୟକ ଏତେ ତଳ ସ୍ତରକୁ ଯାଇକିରି ଷ୍ଟେଟମେଣ୍ଟ ଦଉଛନ୍ତି, ବେଳେ ବେଳେ ମନରେ ଆସେ ଯେ କଣ ତାଙ୍କର ସଭାପତି ମହୋଦୟ ଡେରୋଗେଟରୀ ଷ୍ଟେଟମେଣ୍ଟ ଦବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି କି ଏ ବିଧାୟକ ମାନଙ୍କୁ? କାହିଁକିନା ତାଙ୍କରି ଦଳର ଲୋକ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ କହୁଛନ୍ତି, ତାଙ୍କରି ଦଳର ବିଧାୟକ ଏଠି ଅତି ତଳ ସ୍ତରର, ନିମ୍ନମାନର ଶସ୍ତା ଷ୍ଟେଟମେଣ୍ଟ ଏଠି ପ୍ରତିପକ୍ଷ ଦଳ ବିଜୁ ଜନତା ଦଳ ଉପରେ ଦିଆଯାଉଛି। ମୋର ଖାଲି ଏତିକି କହିବାର ଅଛି, ଯଦି ସେମିତି କଥୋପକଥନର ସମୟ ଆସେ, ଆମେ ତାଙ୍କୁ ବି କହିପାରିବୁ। କିନ୍ତୁ ଆମର ଆଶା ଯେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଯେତେବେଳେ ହାଉସକୁ ଯାଉଛନ୍ତି, ସାମାନ୍ୟତମ ଶାଳୀନତା ରହିବା ଦରକାର। ତମେ କାହା ଉପରେ କହୁଛ? ସେମାନେ ଯଦି ଭାବୁଥିବେ ଯେ ନାଇଁ, ଆମେ ନବୀନ ବାବୁଙ୍କ ଉପରେ କିଛି ଟିପ୍ପଣୀ ଦେଇଦେଲେ ଆମେ ବହୁତ ବଡ ଲୋକ ହବୁ, ଆମର ବିଶ୍ୱାସ ଯେ ଦେଶର ଯିଏ ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ କଟୁ ଟିପ୍ପଣୀ ଦେଲେ କେହି ବଡ ହେଇଯିବେନି କି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଯିଏ ଥିଲେ, ଏବେ ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କିଛି ନିମ୍ନମାନର ଟିପ୍ପଣୀ ଦେଲେ କେହି ବଡ ହେଇଯିବେନି। ଆମେ ଆଶା କରିବା ଯେ ଏତେ ତଳ ସ୍ତରକୁ ଯାଇ ରାଜନୀତି କଳୁଷିତ କରୁଥିବା ବ୍ୟକ୍ତିବିଶେଷ ମାନେ ଉତ୍ତର ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।